रुपये में चुनरी माला आएगा तो सारा सामान।
कंजूस का बात नहीं आंटी।
नहीं नहीं।
डेट बढी, डेट बढी।
डेट। ନମସ୍କାର, ଜୟ ଜଗନ୍ନାଥ। ନେପାଳର ସେକେଣ୍ଡ ଡେର ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଆସି ବହୁତ ଥକି ଯାଇଥିଲି, ଶୋଇ ପଡ଼ିଥିଲି। ଉଠିଲି କେତେ, 2ଟାରେ ଉଠିଲି। ଉଠିକି ତାପରେ ଟିକେ ସଜାସଜି କରୁଥିଲି। ଲ୍ୟାପଟପ୍ର ବହୁତ ସାରି କାମ ଥିଲା, ସିଏ ବି ଟିକେ କରୁଥିଲି। ସବୁ ଡାଟା ସବୁ ପୁରା ଫୁଲ୍ ହେଇଯାଇଥିଲା ମୋବାଇଲରେ। ଦେଖ, ପଡ଼ିଛି ସବୁ ସାମାନ ସବୁ କେଉଁ ଭଳିଆ। ମୁଁ ଏବେ ଗାଧେଇକି ଟିକେ ଫ୍ରେଶ୍ ହେଇଯାଏ, ତାପରେ ଯିବା ପଶୁପତିନାଥ ମନ୍ଦିର। ତ ଚାଲ ସାଙ୍ଗମାନେ, ମୁଁ ଫ୍ରେଶ୍ ହେଇଯାଏ। ସାଙ୍ଗମାନେ ଦେଖନ୍ତୁ, ଇଏ ଦେଇଛନ୍ତି ବ୍ରସ୍ ଆଉ କୋଲଗେଟ୍। ଦେଖୁଛନ୍ତି, ବ୍ରସ୍ କୋଲଗେଟ୍ ୟା ସହିତ ସେଟ୍ ଅଛି, ଆଉ ସାବୁନ ବି ଦେଇଛନ୍ତି। ବାଥରୁମ୍ର ବାଲ୍ଟି ମଗ ଆଣିକି ଦେଲେ। ତ ଚାଲ ଫଟାଫଟ ଗାଧେଇ ପଡ଼ିବା। ସାଙ୍ଗମାନେ, ମୁଁ ତାଙ୍କ ବ୍ରସ୍ର ଘଷେ ନାହିଁ। ଦେଖନ୍ତୁ, ଏଠି ପଡ଼ିଛି। ପେଷ୍ଟଟା ଆଣିଥିଲି, ଖାଲି ପେଷ୍ଟ ଟିକେ ଲଗେଇ ଘଷିଛି। ରୁମ୍ଟା ଏଇଭଳିଆ ଦେଖୁଛନ୍ତି। ସାଙ୍ଗମାନେ, କହୁଥିଲି ଗାଧେଇବିନି, କିନ୍ତୁ ଗାଧେଇ ପଡ଼ିଲି ପରେ ସେ ପୁଣି ଭଲସେ ସାବୁନ ସାମ୍ପୁ ଲଗେଇକି। ସାବୁନ ଦେଇଛନ୍ତି ଏଡ଼ିକିଟେ, ମୁଁ ତାଠାରୁ ବଡ଼ ରହିଥିବ ସାବୁନ ଆମେ ଫୋପାଡ଼ି ଦେଉ। ତ ଏଡ଼ିକିଟେ ସାବୁନ ସେ ହାତକୁ ପଡ଼ୁନଥିଲା। ଯାହା ହଉ, ଗାଧେଇ ପଡ଼ିଲି, ଟିକେ ଭଲ ଲାଗିଲା, ଫ୍ରେଶ୍ ଲାଗିଲା। ନହେଲେ ଅସନା ଲାଗୁଥିଲା। ଯାହା ବି ହେଲେ ଗାଧେଇବାକୁ ପଡ଼ିବ, ସେ ଯାହା ହେଉଛି, ଜ୍ୱର ହଉ କି ଯାହା ହଉ। ତ ଚାଲ ସାଙ୍ଗମାନେ, ବାହାରିକି ଏବେ ପଶୁପତିନାଥ ମନ୍ଦିର ଯିବା। ପୁରା ରେଡ଼ି ହେଇଗଲେ, ଦେଖିପାରୁଥିବେ। ତ ଚାଲ ଯିବା ଏବେ ପଶୁପତିନାଥ ମନ୍ଦିର। ହେଲା ସାଙ୍ଗମାନେ, ମୁଁ ପାଥେୟ ଉପରେ ବାଇକ୍ ବୁକ୍ କରିଥିଲି। ହଁ, ତ ଇଏ ମୋ ବାଇକ୍ ବାଲା ଆସିଗଲେ, ରାଇଡ଼ର। ତ ଦେଖନ୍ତୁ, ତ ଆମେ ଏବେ ଯିବା। ଇଏ ହେଉଛି ଥମେଲ ଏରିଆ, ଦେଖିପାରୁଥିବେ ଥମେଲ ଏରିଆର ଭ୍ୟୁ କେମିତି। ଥମେଲ ଏରିଆର ଭ୍ୟୁ କେଉଁ ଭଳିଆ ଆପଣମାନେ ଦେଖିପାରୁଥିବେ। ସବୁ ଏଠି ଫରେନର ମାନେ ସବୁ ଅଛନ୍ତି। ମୁଁ ଯେଉଁଠି ରହୁଛି ସେ ହୋଟେଲରେ ବି ଫରେନର ଅଛନ୍ତି। ତ ଏଇଟା ଦେଖିପାରୁଥିବେ, ଏଇଟା ଥମେଲ ଏରିଆ। ଏବେ ଭିଡ଼ ହେଇଗଲାଣି। ଏଠିକାର ଭ୍ୟୁ କେମିତି, ବଜାର ସବୁ ଦେଖିପାରୁଥିବେ, ଦୋକାନ ବଜାର କେମିତି, ଲୋକମାନେ ସବୁ କେମିତି। ये आसान मार्केट है क्या?
अभी आसान का रास्ता है।
हाँ।
सीधे आगे जाएगा तो
ओके ओके। ये हो इधर भीड़ बहुत रहता है क्या? और ये हो आसान मार्केट है। आसान है ना भाई? आसान। ଆଚ୍ଛା। ଆମେ ଗୋଟେ ସର୍ଟକଟ୍ ଗଳିରେ ପଳେଇ ଆସିଲୁ। ସେ ମାର୍କେଟ ବହୁତ ଭିଡ଼ ଥିଲା। ଆଉ ଏଠି ବି ଦେଖନ୍ତୁ, ସବୁ ଫରେନର ମାନେ ସବୁ କେମିତି ବୁଲୁଛନ୍ତି ସବୁ। ଦେଖିପାରୁଥିବେ ନେପାଳ ବଜାର କେମିତି। ଯେଉଁ ବାଉଣ୍ଡ୍ରି ଦେଖୁଛନ୍ତି ନା, ଇଏ ହେଉଛି ପଶୁପତିନାଥ ମନ୍ଦିରର ବାଉଣ୍ଡ୍ରିଟା। ତ ଦେଖିପାରୁଥିବେ, ଏ ଯେଉଁ ବାଉଣ୍ଡ୍ରି ଦେଖିଲେ, ସେଟା ହେଉଛି ପଶୁପତିନାଥର ବାଉଣ୍ଡ୍ରି।
ନେପାଳରେ କାଠମାଣ୍ଡୁ ସହରରେ ବାଗମତୀ ନଦୀ କୂଳରେ ଏମିତି ଏକ ମନ୍ଦିର ଅଛି, ଯେଉଁଠିକି ଆପଣମାନେ 100 ଶିବଲିଙ୍ଗର ଦର୍ଶନ କରିବା ଯାହା, ଆଉ ଏ ଗୋଟେ ଶିବଲିଙ୍ଗ ଦର୍ଶନ କରିବା ସେଇଆ। ଏହା ହେଉଛି ଶିବଙ୍କ ସମ୍ମାନରେ ବନିଥିବା ପଶୁପତିନାଥ ମନ୍ଦିର। ତ ଚାଲନ୍ତୁ, ଆଜି ଆମେ ଦେଖିବା ପଶୁପତିନାଥ ମନ୍ଦିର କେମିତି, ସେ ରହସ୍ୟ ବିଷୟରେ ଆମେ ଜାଣିବା।
ସାଙ୍ଗମାନେ, ଇଏ ଦେଖିପାରୁଥିବେ, ପଶୁପତିନାଥ ମନ୍ଦିରରେ ଆସିକି ପହଞ୍ଚିଗଲୁ। ପଶୁପତିନାଥ ଦକ୍ଷିଣ ଦ୍ୱାର।
दक्षिण द्वार है क्या? मेन गेट किधर है?
इधर से जाएगा प्रवेश एंट्रेंस
ये है क्या? ମୁଁ ତାକୁ ପଇସା ଦେଲି, ମୁଁ ତାକୁ ନେପାଳୀ ପଇସା ଦେଲି, ଆଉ ସେ ମୋତେ ଛୁଟା ପଇସା ଦେବେ। ମୁଁ 200 ଟଙ୍କା ଦେଲି, ସେ ଦେଖିବେ କେତେ ଦେଉଛନ୍ତି। ଦେଖିବା ପଇସା ମିଳିଗଲା। ପଇସା ଦେଇକି ସେ ଭାଇ ବାଇକ୍ ବାଲା ପଳେଇଲେ। ପାଥୋ ମହାପ୍ରଭୁ କରୁଛନ୍ତି। ବହୁତ ମାନେ ପଇସା ଆପଣ ବଞ୍ଚେଇ ପାରିବେ। ନେପାଳୀ କରେନ୍ସି 125 ଟଙ୍କା ନେଲେ, ଇଣ୍ଡିଆର ସ୍କ୍ରିନ୍ ଉପରେ ଆସିଯିବ। ତ ସାଙ୍ଗମାନେ, ଏବେ ପଶୁପତିନାଥ ମନ୍ଦିର ଗେଟ୍ ଭିତରକୁ ମୁଁ ପଶିଲି, ଯିବା ଏବେ ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠିକାର ଦୋକାନ ବଜାର ବି ସବୁ ଅଛି। ଏଠି ବି ସାଙ୍ଗମାନେ ବିକଳାଙ୍ଗ ଲୋକମାନେ ବି ଅଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ। ଏଠିକାର ଭ୍ୟୁ ଦେଖିପାରୁଥିବେ ସାଙ୍ଗମାନେ, ଏଠିକାର ଭ୍ୟୁ ଦେଖିପାରୁଥିବେ।
ଏଇ ଯେଉଁ ଘରଟି ଦେଖୁଛନ୍ତି ଆଜ୍ଞା, ଇଏ ହେଉଛି ଇଟା ଆଉ କାଠରେ ତିଆରି। ଏହାକୁ ନେୱାରୀ ଶୈଳୀର ରାଜପାଠି ରାଜକୁଳ ଅବସ୍ଥି ଶୈଳୀର ଧାରହର ଭବନ ମଧ୍ୟରୁ ଗୋଟିଏ। ପୂର୍ବରୁ ଯାତ୍ରୀମାନେ ବସିବା, ଧ୍ୟାନ କରିବା, ବିଶ୍ରାମ କରିବା ବ୍ୟବହାର କରାଯାଉଥିଲା। ପଶୁପତିନାଥ ମନ୍ଦିରର ହେରିଟେଜ ବିଲ୍ଡିଂ ମଧ୍ୟରୁ ଗୋଟିଏ। ଏସବୁ ପଶୁପତିନାଥ ମନ୍ଦିର ଏରିଆ।
ତ ଆମେ ବର୍ତ୍ତମାନ ପାଇଁ ଏପଟକୁ ଯିବା।
ଏଠିକା ଶିବଲିଙ୍ଗର ବହୁତ ସାରି କାହାଣୀ ଅଛି। ନେପାଳ ମହତରେ ଲେଖାଯାଇଥିବା କାହାଣୀ ଅନୁସାରେ ପଶୁପତିନାଥ ମନ୍ଦିରରେ ଥିବା ଶିବଲିଙ୍ଗ ହେଉଛି ଶମ୍ଭୁ। ଶମ୍ଭୁ ମାନେ ଯେଉଁଟାକି ଶିବ ନିଜେ ଆପେ ଆପେ ଉଦ୍ଭାବନ ହୋଇଥିଲେ। ସେଥିଲାଗି କାଠମାଣ୍ଡୁକୁ ଶିବଙ୍କର ଭୂମି ମଧ୍ୟ କୁହାଯାଏ।
ଏଠି ସବୁ ଏଇଭଳିଆ ଟାଇପ୍ର ମନ୍ଦିର ଦେଖିବା ପାଇଁ ମିଳିଯିବ। ଏସବୁ କାଠର ବନା ହେଇଯାଇଛି। ଏପଟରେ ବି ଏମିତି, ସେଠି ବି ସେମିତି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା ସତରେ ସାଙ୍ଗମାନେ, ବହୁତ ସୁନ୍ଦର ଜାଗା। ବହୁତ ସାରା ଲୋକ ଆସିଛନ୍ତି ବି ଦେଖିବା ପାଇଁ।
ଆପଣମାନେ ଏଇ ଯେଉଁ ନଦୀଟା ଦେଖୁଛନ୍ତି, ଏ ହେଉଛି ନେପାଳର କାଠମାଣ୍ଡୁ ସହରରେ ବାଗମତୀ ନଦୀ। ଏହି ନଦୀ କୂଳରେ ଶିବ ମନ୍ଦିର ଲାଗିକି ଅଛି। ଏଠି ଲୋକମାନଙ୍କର ଅନ୍ତିମ ସଂସ୍କାର କରାଯାଏ। ଏ ନଦୀରେ ପ୍ରଥମେ ଲାଶର ଗୋଡ଼ ଧୁଆଯାଏ, ତାପରେ ପୂଜା ପାଠ ହୁଏ, ତାପରେ ତାଙ୍କୁ ଶେଷ ଅନ୍ତିମ ସଂସ୍କାର କରାଯାଏ।
ଦେଖିପାରୁଥିବେ ସାଙ୍ଗମାନେ, କେମିତି ଲୋକମାନଙ୍କୁ ଏଠି ଶବ ସଂସ୍କାର କରାଯାଉଛି।
ସାଙ୍ଗମାନେ, ଏଠି ଲୋକମାନଙ୍କୁ ଏଇଥିପାଇଁ ଅନ୍ତିମ ସଂସ୍କାର କରନ୍ତି, ଏ ଜାଗା ବହୁତ ପୁଣ୍ୟ ଜାଗା। ଆଉ ଏଠି ଯାହାର ଅନ୍ତିମ ସଂସ୍କାର ହୁଏ ଆଉ ତାଙ୍କ ଆତ୍ମାକୁ ପୁଣ୍ୟ ମିଳିଥାଏ, ସ୍ୱର୍ଗରେ ଜାଗା ମିଳିଥାଏ ନେପାଳର କାହାଣୀ ଅନୁସାରେ।
पशुपतिनाथ मंदिर ऊपर है ना? ये मेन मंदिर है क्या? और जाने के लिए रास्ता कौन सा है? उस साइड से है क्या? Okay, thank you. ସେପଟ ସାଇଡ଼୍ରେ ଯିବାକୁ ପଡ଼ିବ, ମୁଁ ଏପଟ ସାଇଡ଼୍ରେ ପଳେଇ ଆସିଥିଲି। ଆଗେ ଯିବା, ଠାକୁରଙ୍କୁ ଦର୍ଶନ କରିଦେବା, ତାପରେ ଚାର ସାଇଡ଼୍ରେ ବୁଲିବା।
ଏସବୁ ପଶୁପତିନାଥ ଏରିଆର ଜାଗା ବହୁତ ସୁନ୍ଦର ଦେଖିପାରୁଥିବେ ଆପଣମାନେ। ରିଏଲି ଏ ଜାଗାକୁ ଆସିଲେ ଜାଣିପାରିବେ କେଉଁଭଳି ସୁନ୍ଦର।
ଓମ୍ ନମ ଶିବାୟ ଲେଖା ହେଇଛି। कैसा क्या है प्राइस?
प्राइस अपना इच्छा।
यहाँ पे जूता चप्पल ना ଷ୍ଟାଣ୍ଡ ଅଛି।
थैलीमा डाले।
ଏଠିକାର ସିଷ୍ଟମ ଦେଖନ୍ତୁ, ଗୋଟେ ଖୁଣ୍ଟ ରହୁଛି, ବ୍ୟାଗ୍ ଟଙ୍ଗା ହେଇଛି। ଆପଣଙ୍କ ମନ ପସନ୍ଦର ବ୍ୟାଗ୍ ନେବେ, ଜୋତା ଚପଲ ଆଉ ଯେକୌଣସି ସାମାନ ରଖିବା କଥା ରଖିପାରିବେ ସେ କାଉଣ୍ଟର।
ଗୋଟେ ବ୍ୟାଗ ଥିଲା, ବ୍ୟାଗ ଦେହରେ ଭରିଦେଲି, ତାପରେ ସେଠି ନେଇ କାଉଣ୍ଟରରେ ଦେବି।
ଏଠି ବହୁତ ସାରା ସୁବିଧା ଆଉ ବହୁତ ଭଲ ସିଷ୍ଟମ। ଆପଣ ବ୍ୟାଗରେ ଭରିକି ଜୋତା ହଉ, କ୍ୟାମେରା ହଉ, ସବୁ ରଖିବେ, ଆପଣଙ୍କୁ ଗୋଟେ ଟୋକନ୍ ଦେବେ। ସେଇଟା ଫେରେ ସେଇ ନମ୍ବରଟା ଦେଲେ ଆପଣମାନଙ୍କୁ ଯେଉଁଟା ସାମାନ ରଖିଥିବେ ପୁଣି ତୁମକୁ ସେ ରିଟର୍ଣ୍ଣ କରିଦେବେ। ଭଲ ସିଷ୍ଟମ।
ମୋତେ ଗୋଟେ ଟୋକନ୍ ମିଳିଲା। ଟୋକନ୍ ଦେଖେଇକି ମୁଁ ଫେରେ ସୁଜ୍ ନେଇପାରିବି। ପଶୁପତିନାଥର ସେଇଟା ମେନ୍ ମନ୍ଦିର ରହିଲା। ଆଉ ଏଠି ଫୁଲ ପ୍ରସାଦ ନେବା ପାଇଁ ସେ ଦିଦି ଜଣେ ଡାକିକି ଆଣିଲେ, ତ ଦେଖିବା ତାଙ୍କ ପାଖରୁ ହବ ତ ନେଇଯିବା। मेरे को ज़्यादा नहीं चाहिए, ज़्यादा नहीं चाहिए, थोड़ा सा चाहिए।
थोड़ा वाला?
हाँ, मेरे को उतना नहीं चलेगा।
थोड़ा वाला चाहिए अरे।
ଏଇଟା ଦେଖନ୍ତୁ, ନେପାଳୀ କରେନ୍ସି 500 ଟଙ୍କା ଆଉ ଇଣ୍ଡିଆର ହେଉଛି 350। ତ ଦେଖିପାରୁଥିବେ ରେଟ୍ ମାନେ ଏଠି କେଉଁ ଭଳିଆ। ये कितना को है?
आपको 100 रुपया, नेपाल को 150, आपको 100 रुपया।
नहीं, नेपाल में 100 रुपये लीजिए। नहीं, नेपाल नहीं, मेरे को मैं चढ़ाने वाला नहीं था, मैं ब्लॉगिंग करने के लिए आया है।
वाला ले ना।
तो आपने बोला बोल के मैं आया सिर्फ लेने के लिए, नहीं तो मैं सीधा चला जाता था।
150 रुपया।
नहीं, 100 रुपये लीजिए।
100 रुपया का खाली लेना और कुछ नहीं लेना, निकाल दूँ ना।
ये इतना ही।
150 रुपया में इसके साथ चढ़ाइए ना, क्या मुख देखना चाहिए। 50 रुपये में चुनरी माला आएगा तो सारा सामान डालकर दे दिया। भगवान के दूर दर द्वार में आए है, जब 150 रुपया अनि 150 रुपया में नि क्या कंजूस करती है नि ल।
ठीक है, ठीक है, ठीक है, देता हूँ। कंजूस का बात नहीं आंटी, मैं ऐसा ही चला जा रहा था तो वो दीदी ने बुलाया बोल के मैं आया, नहीं तो मैं ब्लॉगिंग
नहीं, नहीं, मंदिर में जाने के बुलाने के भी वो भी धर्म की बात है ना। आपको मंदिर जाता है, प्रसाद खरीदने का जगह नहीं होता है।
ସାଙ୍ଗମାନେ, ମୁଁ ଏଇଟା କିଣିଲି। ଏଟା ହେଉଛି, ୟାର ପ୍ରାଇସ୍ ହେଉଛି ନେପାଳୀ କରେନ୍ସି 150 ଟଙ୍କା, ଇଣ୍ଡିଆନର ସେଇ 100 ଟଙ୍କା ପାଖାପାଖି, ମାନେ 97 98 ଟଙ୍କା। ଆଉ କାଲକୁଲେସନ୍ କରିକି ଦେଖିଦେବେ। ଯାହା ବି ହଉ, କହିଲେ ଯେତେବେଳେ ମୁଁ ଟିକେ ଶିବ ଭଗବାନଙ୍କୁ ବହୁତ ଭଲ ପାଏ ତ ସେଥିପାଇଁ ଚଢ଼େଇ ଦେବା ଟିକେ। ଆଉ ଆସିଛି ଯେତେବେଳେ ଏତେ ଦୂର ବାଟ। ଏଠି ଦେଖନ୍ତୁ, ଏଠି ଗୋଟେ ମନ୍ଦିର, ଟିକେ ଜୁହାର ହେଇ ପଡ଼ିବା। ହେ ପ୍ରଭୁ। ତାପରେ ଏଠି ଲେଖା ହେଇଛି ଓಂ ନମଃ ଶିବାୟ। ଏଠି ବା ବା, ଟିକଟକ୍ ଚାଲିଛି ଆଉ କଣ।
ପଶୁପତିନାଥ ମନ୍ଦିର ବିଷୟରେ ବହୁତ ସାରି କଥା ଅଛି। ସେଇ କଥା ମଧ୍ୟରୁ ଇଏ ଗୋଟେ କଥା। ଗୋଟେ ଦିନ ଶିବ ନିଜ ଧାମ ଛାଡ଼ି ଧରିତ୍ରୀ ଉପରକୁ ଆସିଥିଲେ। ତାପରେ କାଠମାଣ୍ଡୁ ବାଗମତୀ ନଦୀ କୂଳରେ ରହିଲେ। ଏଠିକାର ସୌନ୍ଦର୍ଯ୍ୟକୁ ଦେଖି ଶିବ ବହୁତ ଆକର୍ଷିତ ହୋଇଯାଇଥିଲେ। ଭାବିଲେ, ମୁଁ ଏଇ ଜାଗାରେ କିଛି ସମୟ ବିତେଇବି। ବହୁତ ସମୟ ଧରି ଯେତେବେଳେ ଶିବ ନିଜ ଧାମକୁ ନ ଆସିଲେ, ସବୁ ଭଗବାନ ଚିନ୍ତାରେ ପଡ଼ିଲେ।
ତ ଏଇଟା ମେନ୍ ଗେଟ୍, ଏଇଟା ଦେଖିପାରୁଥିବେ। ମୋବାଇଲ ବନ୍ଦ। ସାଙ୍ଗମାନେ, ମନ୍ଦିର ଭିତରକୁ ଯାଇଥିଲି, ଦର୍ଶନ କରିକି ଆସିଲି। ଏତେ ସୁନ୍ଦର, ଏତେ ସୁନ୍ଦର, ଓହୋ, କହିଲେ ନ ସରେ। ଭଗବାନଙ୍କ ମାନେ ଏମିତି ବନାଯାଇଛି। ଆଉ ସେଠି ଗୋଟେ ମାନେ ଯେଉଁ ବୃଷଭ ନନ୍ଦୀ ମହାରାଜା ପୁରା ତମ୍ବାରେ ବନାଯାଇଛି। ସେଟା ବହୁତ ବଡ଼, ମୋ ଭଳିଆ ମାନେ ତିନିଟା ମଣିଷ ହେଲେ ଯାଇକି ସେତିକି ବଡ଼ ହେବ। ଆପଣମାନେ ଥରେ ଆସିକି ଭିଜିଟ୍ କରନ୍ତୁ, ମୁଁ କହୁଛି ଗ୍ୟାରେଣ୍ଟି ସହିତ। ଆପଣମାନେ ଯିଏ ବି ଆମ ଓଡ଼ିଶାରେ ନା ଆସିବା ପାଇଁ ନେପାଳକୁ କୋସିସ କରନ୍ତୁ। ଆଉ ପଶୁପତିନାଥ ମନ୍ଦିର ଆଉ ୱାର୍ଲଡର ନମ୍ବର 1 ବଡ଼ ମନ୍ଦିର ଶିବର ମାନାଯାଏ। ଆଉ ଏଠି ଭଗବାନ ଶିବ ହରିଣ ରୂପରେ ଆସିଥିଲେ। ଯେଉଁ ହରିଣ ରୂପରେ ଆସିଲା ପରେ ତାଙ୍କର ଯେଉଁ ଶିଙ୍ଗ ଭାଙ୍ଗି ଯାଇଥିଲା, ତ ସେଇ ଶିଙ୍ଗ ଏଇ ଜାଗାରେ ହିଁ ଅଛି। ଶିଙ୍ଗ ଭାଙ୍ଗିବାରୁ ଏଇଟା ରହିଛି, ସେଇଥିପାଇଁ ୟା ଜାଗାର ନାଁ ହେଇଛି ପଶୁପତିନାଥ ମନ୍ଦିର। ଆଉ ଇଏ ଭଗବାନ ଲର୍ଡ଼ ଶିବାକୁ ସମର୍ପିତ। ମୁଁ ଯାଇଥିଲି ଭିତରକୁ, ଦର୍ଶନ କରିକି ଆସିଲି, ବହୁତ ଖୁସି ଲାଗିଲା। ଆଉ ମନ୍ଦିରଟା ପୁରା ହେଉଛି ରୂପାରେ, ତାଙ୍କ ଦରବାଜା ରୂପାରେ, ମାନେ 10-12 ଫୁଟର ସବୁ ଦିଆଲ ସବୁ ବନାଯାଇଛି ରୂପାରେ, ତ ଭାବିପାରୁଥିବେ। ତ ଆପଣମାନେ ଆସିକି ଥରେ ଭିଜିଟ୍ କରନ୍ତୁ, ଆପଣଙ୍କ ଦିଲ ଖୁସି ହେଇଯିବ। ମନ୍ଦିର ଭିତରେ ବି ଆହୁରି ଛୋଟ ଛୋଟ ମନ୍ଦିର ସବୁ ଅଛି, ଆହୁରି ଦେଖିବା ପାଇଁ ବହୁତ ମିଳିଯିବ। ଗଣେଶଙ୍କ ବାବାଙ୍କର ବି ମୂର୍ତ୍ତି ଅଛି, ଆଉ ମାତା ପାର୍ବତୀଙ୍କର ବି ମନ୍ଦିର ଅଛି। ସେ ମନ୍ଦିର ଭିତରେ ସବୁକିଛି ଦେଖିବା ପାଇଁ ମିଳିଯିବ। କିନ୍ତୁ ହେଲେ କ'ଣ ହେବ ସାଙ୍ଗମାନେ, ମୋବାଇଲ ସେ ଭିତରକୁ ଆଲାଉଡ଼ ନଥିଲା, ଆଉ କ୍ୟାମେରା ସୁଟିଂ କରିବା ପାଇଁ ମନା। CCTV ଚାରିଆଡ଼େ ଲାଗିଛି, ସିକ୍ୟୁରିଟି ଗାର୍ଡ଼ ବି ରହୁଛନ୍ତି, ସେଥିଲାଗି ମୁଁ ସୁଟିଂ କରିପାରିଲି ନାହିଁ। ଯାହା ବି ହଉ, ଯେମିତି ହଉ, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଯେତିକି ଜାଣିଥିଲି କହିଲି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ଟେ କରିଦେବେ। ଏ ଜଣେ ମୋତେ ଚନ୍ଦନ ଲଗେଇଦେଲେ, ସିନ୍ଦୁର ଲଗେଇଦେଲେ, ତ ଦେଖିପାରୁଛି। ଠିକ୍ ଅଛି, ସଞ୍ଜବେଳ।
ପୁଣି ଆମେ କାହାଣୀ ଉପରକୁ ଆସିବା। ଯେତେବେଳେ ଶିବ ଏହି ସୁନ୍ଦର ଜାଗା ଛାଡ଼ି ଯେତେବେଳେ ତାଙ୍କ ନିଜ ଧାମକୁ ନ ଆସିଲେ, ଭଗବାନ ବିଷ୍ଣୁ ତାଙ୍କ ଦିବ୍ୟ ଶକ୍ତିରୁ ଜାଣିପାରିଲେ କି ଶିବ ବାଗମତୀ ନଦୀ କୂଳରେ ହରିଣ ରୂପରେ ରହି ଆରାମ କରୁଛନ୍ତି। ତାପରେ ଭଗବାନ ବିଷ୍ଣୁ ଶିବକୁ ନେବା ପାଇଁ ଧରିତ୍ରୀ ଉପରକୁ ଆସିଲେ। ଯେତେବେଳେ ଶିବ ହରିଣ ରୂପରେ ବସିଥିଲେ, ତାଙ୍କୁ ଦେଖି ଜାଣିପାରିଲେ। ସେଇଠୁ ଶିବ ଇଆଡ଼େ ସିଆଡ଼େ ଦୌଡ଼ିବାକୁ ଲାଗିଲେ।
अंकल, इधर क्या हो रहा है?
हाँ?
क्या हो रहा है?
वो die dead body process.
Dead body, अच्छा।
Before cut fire, this first enter here.
O.
Pashupatinath Brahmanal है here.
अच्छा।
From the professional flowing water here and flowing there and using this mouth and
हाँ। हाँ।
Bathing and after this and going to Nala.
Praying.
Okay.
Nala.
Dead body.
Okay. ଦେଖନ୍ତୁ, ଶବ ସଂସ୍କାର ହେଉଛି ପୁରା। ସେଇଟା ହେଉଛି ଆମର ଇଏ ମନ୍ଦିର, ପଶୁପତିନାଥ ମନ୍ଦିର। ୟା ଉପରକୁ ଯିବା, ଦେଖିବା।
आरतीमा सहभागी भएपछि उहाँहरूका पितृको गोलोकमा बास होस्, वैकुण्ठमा बास होस्, पितृको उद्धार होस्।
ଲୋକମାନେ ପୁରା ଫୁଲ।
पितृको उद्धार भएपछि पितृ खुसी भएर उहाँहरूलाई आशीर्वाद दिनुहोस्, वरदान दिनुहोस्। साथसाथै श्री पशुपतिनाथ एवं बागमती गङ्गा माताको यसरी पनि आशीर्वाद र वरदान दिनुहोस्। हाम्रो तर्फबाट शुभकामना, बाबा भोलानाथसँग प्रार्थना उहाँहरूको।
ଇଏ ହେଉଛି ପଶୁପତିନାଥ ମନ୍ଦିର।
ତାଙ୍କୁ ଅଟକାଇବା ପାଇଁ ଭଗବାନ ବିଷ୍ଣୁ ତାଙ୍କ ଶିଙ୍ଗକୁ ଧରି ପକାଇଲେ। ସେ ଶିଙ୍ଗକୁ ଛୁଇଁବାରୁ ଶିଙ୍ଗ ଭାଙ୍ଗି ତଳେ ପଡ଼ିଗଲା। ଆଉ ଶିବ ତାଙ୍କ ପୂର୍ଣ୍ଣର ରୂପ ଧାରଣ କରି ତାଙ୍କ ଧାମକୁ ଚାଲିଗଲେ। ଯେଉଁ ଜାଗାରେ ଶିଙ୍ଗ ଭାଙ୍ଗିକି ପଡ଼ିଥିଲା, ଆଉ ସେଇ ଜାଗାରେ ଶିବଲିଙ୍ଗ ପ୍ରକଟ ହେଲା। ଦେଖନ୍ତୁ, ଏଇ ସେଇ ଜାଗାର ମନ୍ଦିରଟେ।
ବହୁତ ସାରି ପବ୍ଲିକ, ବହୁତ ବହୁତ ଦେଖିପାରୁଥିବେ। ଫରେନର ମାନେ ବି, ଆମେ ବି ଗୋଟେ ଫରେନର।
କପିଲମଣି ଶ୍ରେଷ୍ଠ, ଇନ୍ଦ୍ରମଣି ଶ୍ରେଷ୍ଠକୁ ଚିରଶାନ୍ତି।
ମୁଁ ଏଇ ସାନ୍ତେ ଅଛି ପଶୁପତିନାଥ ମନ୍ଦିର ସାମ୍ନାରେ। ଏଟା ହେଉଛି ପଛ ସାଇଡ଼, ସେପଟ ହେଉଛି ଆଗ ସାଇଡ଼। ପୁରା ସିଧା ସିଧା ମୁଁ ଅଛି। ସେଠି ଶବ ସଂସ୍କାର ହେଉଛି ଏ ନଦୀ କୂଳରେ। ବହୁତ ସାରା ଲୋକମାନେ ଆସିଛନ୍ତି ଆଉ ଏଠି ଦେଖିବା ପାଇଁ ଆରତି ବି ହେବ ଏବେ। ବହୁତ ସାରା ଲୋକ, ଫରେନର ମାନେ, ବାହାର ଦେଶର ଲୋକ ବହୁତ ଆସିଛନ୍ତି।
ଭରଣ गर्न ପାल्नुभएକା
ତ ଦେଖିପାରୁଥିବେ, ସେଇଟା ହେଉଛି ଆମର ପଶୁପତିନାଥ ମନ୍ଦିର। ତ ସାଙ୍ଗମାନେ, ମୁଁ ଆସିକି ଏଠି ଆପଣମାନଙ୍କୁ ଦେଖାଉଛି ଏସବୁ ସିନ୍। କିଏ ଓଡ଼ିଆରେ ଦେଖେଇଛନ୍ତି କି ନାହିଁ ମୁଁ ଜାଣିନାହିଁ। ଆପଣ ଗୋଟେ ସାନ ଭାଇ ଭାବିକି ଗୋଟେ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିଦିଅନ୍ତୁ। ସାନ ଭାଇ, ଆପଣଙ୍କ ପୁଅ, ଆପଣଙ୍କ ବଡ଼ ଭାଇ, ଭଉଣୀମାନେ ଖୁସି ହେଇକି ଗୋଟେ ସବସ୍କ୍ରାଇବ୍ କରିଦିଅ। ମୁଁ ଏତେ ଦୂର ବାଟ ଆସିକି ଭିଡ଼ିଓଟି ବନଉଛି ଏକାଟିଆ, ପୁଣି ବହୁତ ମାନେ ସାହସ ସହିତ କରୁଛି। ଆପଣମାନେ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ପଶୁପତିନାଥ ମନ୍ଦିର।
तपाईँ सम्पूर्ण भक्तहरूको नेपाल राष्ट्रको हर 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 महादेव शम्भो।
ଇଏ ହେଉଛି ପଶୁପତିନାଥ ମନ୍ଦିର। ମୁଁ ରାତିର ସୁଟିଂ କରୁଛି। ଇଏ ହେଉଛି ପଶୁପତିନାଥ ମନ୍ଦିର ଏରିଆ।
ଯେଉଁ ଜାଗାରେ ଶିଙ୍ଗ ଭାଙ୍ଗି ପଡ଼ିଥିଲା, ସେ ଜାଗାରେ ଶିବଲିଙ୍ଗ ଉଦ୍ଭାବନ ହେଇଥିଲା। ଆଉ ସେ ଶିବଲିଙ୍ଗକୁ ମୁକ୍ତ ଶିବଲିଙ୍ଗ ବୋଲିକି କୁହାଯାଏ। କାରଣ ଇଣ୍ଡିଆର 12ଟା ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ଯାହା, ଆଉ ଏଠି ଗୋଟେ ଶିବଲିଙ୍ଗ ଦର୍ଶନ କରିବା ସେଇଆ। ଇଣ୍ଡିଆର ଯଦି 12ଟା ଜ୍ୟୋତିର୍ଲିଙ୍ଗ ଦେହ ହେଲା, ଇଏ ହେଉଛି ତାର ମୁଣ୍ଡ। ଏମିତି ଥିଲା କିଛି ପଶୁପତିନାଥ ମନ୍ଦିର ବିଷୟରେ ଷ୍ଟୋରି। ମୁଁ ଯେତିକି ଜାଣିଥିଲି ସାଙ୍ଗମାନେ କହିଲି। ଭିଡ଼ିଓରେ ଯଦି କିଛି ଭୁଲ ହେଇଥାଏ, ତାହେଲେ କ୍ଷମା କରିଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ।
ସାଙ୍ଗମାନେ, ମୁଁ ଆସିକି ରୁମ୍ରେ ପହଞ୍ଚିଗଲି ପଶୁପତିନାଥ ମନ୍ଦିର ଦର୍ଶନ କରିକି ଆଉ ଥମେଲେ ଏରିଆ ମାର୍କେଟ ଟିକେ ବୁଲିକି ଆସିଲି ଆଉ ଆସିକି ପହଞ୍ଚିଲି ଖାଇକି। ତ ଏବେ ଟିକେ ରେଷ୍ଟ ନେଉଛି, ତାପରେ କାଲି ସକାଳୁ ଉଠିଲେ ପୁଣି ଦେଖାହେବ। ଆଜି ପାଇଁ ଏତିକି।